ବନ୍ୟାଞ୍ଚଳ ପରିଦର୍ଶନ କଲେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ଥାନୀୟ ବିଡିଓ ଓ ତହସିଲଦାର ବିଭିନ୍ନ ସ୍ଥାନ ପରିଦର୍ଶନ କରି ବିଦ୍ୟାଳୟରେ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ସମସ୍ତଙ୍କୁ ସୁରକ୍ଷା ସ୍ଥାନକୁ ନେବା ପାଇଁ ଦମକଳ ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ସହିତ ଯଥାଶୀଘ୍ର ବିଦ୍ୟୁତ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ ତହସିଲଦାରଙ୍କୁ ଆଜି ବିଭିନ୍ନ ବିଦ୍ୟାଳୟରେ ରହୁଥିବା ଲୋକଙ୍କୁ ଖାଦ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି କୌଣସି ବ୍ୟକ୍ତି ଅସୁବିଧା ନ ହୁଏ ବା ନ ଭୋଗନ୍ତି, ସେଥିପାଇଁ ସଜାଗ ରହିବା ପାଇଁ କୁହାଯାଇଛି।
ପାଖାପାଖି 30ରୁ ଅଧିକ ଗାଁ ଏଫେକ୍ଟ ହେଇଛି। ଆଉ ଲୋକମାନଙ୍କୁ ଏଠୁ ସ୍ଥାନାନ୍ତରିତ କରାଯାଉଛି ସ୍କୁଲକୁ, ତାଙ୍କର ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ତତ୍ପର ଅଛନ୍ତି, କଲେକ୍ଟର ଆସିଛନ୍ତି। ଆଜି ସକାଳଠୁ ଏକ ଅଭାବନୀୟ ଘଟଣା ହେଇଛି। ତ ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ଶୀଘ୍ର ଆକୁ ଦୂର କରିବେ। ଖଇରା ବ୍ଲକର ଡ୍ରେନେଜ ସିଷ୍ଟମରେ ସମସ୍ୟା ଅଛି ଏବଂ ଯୋଉଟା ଆମ୍ବହତା କେନାଲ, ତାର ପାଣି କ୍ଲିୟରାନ୍ସ ଉପରେ ପରମାନେଣ୍ଟ ସଲ୍ୟୁସନ ହେବା ଦରକାର ଏବଂ ଖଇରା ବ୍ଲକର ଏନକ୍ରୋଚମେଣ୍ଟ ଆଉ ଡ୍ରେନେଜକୁ ସମ୍ପୂର୍ଣ୍ଣ ଭାବେ ଫିକ୍ସ କରିବା ଦରକାର।
ଖଇରା ବ୍ଲକରେ ଟିକେ ଅଧିକା ପାଣି ଅଛି, ସ୍ପେଶାଲି ଖଇରା ବଜାରରେ और जो ଆମର ଷ୍ଟେଟ୍ ହାଇୱେ ଅଛି, ଷ୍ଟେଟ୍ ହାଇୱେ ଉପରେ ପୁରା ପାଣି। ସେଟା ଦେଖିବାକୁ ଆସିଥିଲେ। ଆମେ ଅଲରେଡ଼ି ଆମର R&B 1 division 1 जो ଅଛି, ସେ ଅଲରେଡ଼ି ତାର ୱାଇଡନିଂ और ଡ୍ରେନେଜର ପ୍ଲାନ୍ ସବମିଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ବି ପ୍ରାଇମା ଫେସି କହିଛି କି ତାର ଆମେ ଜଲ୍ଦି ହିଁ କରିଦେବେ ଆପ୍ରୁଭାଲ। ବଟ୍ ସେ ଭିତରେ ଯୋଉ ଆଜି ମୁଁ ଦେଖିଲି କି ଅଧିକା ପ୍ରମାଣରେ ପାଣି ଏବେ ଆସୁଛି, ସେଥିପାଇଁ ଡ୍ରେନେଜ ଏସଇଙ୍କୁ ଆଜି ଆମେ କହିଛୁ କି ଯୋଉ R&B ଯୋଉ ପ୍ଲାନ୍ କରିଛି, ତାକୁ ସେ ଟିକେ ଦେଖିଦେବେ କି ଏତିକି ଯୋଉ ପାଣି ଆସୁଛି, ଏଇଟା ଡ୍ରେନ୍ ଆଉଟ୍ ହେଇପାରିବ କି ନାହିଁ।
ସାର୍, କେତେ
ଯଦି ସେ କହିଦେବେ କି ସେ ପାଣି ଯୋଉ ଏକ୍ଜିଷ୍ଟିଂ ପ୍ଲାନରେ ଡ୍ରେନ୍ ଆଉଟ୍ ହେବ, ତ ଏକ୍ଜିଷ୍ଟିଂ ପ୍ଲାନ୍କୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପଠେଇବୁ। ଆଉ ଯଦି ସେ କହିଲେ ନାହିଁ, ଏକ୍ଜିଷ୍ଟିଂରେ ହେଇପାରିବନି, ତ ଆମେ ଚେଞ୍ଜ କରିକି ଡ୍ରେନେଜର ପ୍ଲାନ୍ ଗୋଟେ ପଠେଇବୁ। ଆଜି ତ ରାତିରେ ଲାଗୁଛି କି ପୁଣି ବର୍ଷା ହେବାର ଚାନ୍ସ ଅଛି, ତ ଆମେ ଏବେ ଜଷ୍ଟ ବିଡିଓ ତହସିଲଦାରଙ୍କୁ କହିଦେଇଛି, ଇମିଡିଏଟଲି ଆଠଟା ଗାଁ ଭିତରେ ଯୋଉ ବହୁତ ଅଧିକା ପାଣି ଅଛି, ତାକୁ ଇମିଡିଏଟଲି ସିଫ୍ଟିଂ କରିବା ପାଇଁ ଆମେ ଆରମ୍ଭ କରୁଛୁ। ଓଡ୍ରାଫ ଟିମ୍ ଏଠି ଏକ ଆଧା ଘଣ୍ଟା ଭିତରେ ଆସିଯିବେ।